ବିଜ୍ଞାନ ଭଲ ଭାବରେ ଷ୍ଟଡି କରି ଜଣାପଡ଼ିଛି ଯେ 95% ପୁରୁଷ ଏବଂ ପ୍ରାୟ 72% ମହିଳା ସେମାନଙ୍କ ଜୀବନରେ ମାଷ୍ଟରବେଟ୍ କରିଛନ୍ତି। ସର୍ବଶେଷରେ ଏହା ଭଲ ଅନୁଭବ ହୁଏ, ନିଜକୁ ଆନନ୍ଦ ମିଳେ। କିନ୍ତୁ ଲୋକେ କହନ୍ତି ଏହା ଅସ୍ୱାସ୍ଥ୍ୟକର ଅଟେ, ଆଖି ଚାଲିଯାଇପାରେ ଏବଂ ବାଧ୍ୟତା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଅନେକ ପ୍ରଶ୍ନଗୁଡ଼ିକ ହେଉଛି, ହସ୍ତାନ୍ତର ଭଲ କି ଖରାପ? ହସ୍ତାନ୍ତରର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି? ଆମେ କେତେଥର ହସ୍ତାନ୍ତର କରିବା ଉଚିତ? ହସ୍ତାନ୍ତର ସ୍ୱାଭାବିକ ଅଟେ କି? ହଁ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ମିଳିବ। ଏହା ପୂର୍ବରୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମଠାରୁ ଅଧିକ ଭଲ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହସ୍ତାନ୍ତର ଭଲ କି ଖରାପ? Is masturbation is bad? ତୁମେ ପୁଅ କିମ୍ବା ଝିଅ, ଯୁବତୀ କିମ୍ବା ବୟସ୍କ, ନିଜକୁ ଅନୁଭବ କରିବା କେବଳ ଏକାକୀ ଲୋକଙ୍କ ପାଇଁ ନୁହେଁ। ସର୍ଭେ ଦ୍ୱାରା ମଡର୍ଣ୍ଣ ସାଇନ୍ସରେ ମିଳିଛି ଯେ 70% ପୁରୁଷ ଏବଂ 40% ମହିଳା ମାଷ୍ଟରବେସନ ରିପୋର୍ଟ କରିଛନ୍ତି। ଆଧୁନିକ ବିଜ୍ଞାନ କହେ ଯେ ହସ୍ତାନ୍ତର କିମ୍ବା ମାଷ୍ଟରବେସନ ପ୍ରାକୃତିକ, ଆବଶ୍ୟକ ଏବଂ ଲାଭଦାୟକ। ପ୍ରଥମତଃ ଆମକୁ ନିଜେ ଜାଣିବା। ଫ୍ରେଣ୍ଡସ୍, ଆମେ ଜଣେ ଜଣେ ସେକ୍ସୁଆଲ ପ୍ରାଣୀ ଅଟୁ। ଅନେକ ନୂତନ ପରିବର୍ତ୍ତନ ଘଟେ ଆମ ଶରୀରରେ ଯେତେବେଳେ ଆମେ ଛୋଟ ଥାଉ। ଯୁବା ଅବସ୍ଥାରେ ଆସୁଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆମର ଶରୀରର ଅଧିକ ସେକ୍ସୁଆଲ ହରମୋନ ଉତ୍ପାଦନ କରିବା ଆରମ୍ଭ କରେ। ଫଳାଫଳ ଗୁଡ଼ିକ ମଧ୍ୟରୁ ସେକ୍ସ ଗୋଟିଏ ହେଉଛି ନିଜର ଅଧିକ ଆଗ୍ରହ ଅନୁଭବ କରିବା ଏବଂ ଏହି ସେକ୍ସୁଆଲ ସମ୍ବନ୍ଧ ବିଷୟରେ ବେଶୀ ଆଗ୍ରହ ଦେଖାଇବା। କିଛି ଯୁବକ ଯୁବତୀ ଏହି ନୂତନ ଭାବନାକୁ ମାଷ୍ଟରବେଟ୍ କରି ଅନୁସନ୍ଧାନ କରନ୍ତି। ଏହି ହସ୍ତାନ୍ତର କ'ଣ? What is masturbation? ହସ୍ତାନ୍ତରର ଅର୍ଥ ହେଉଛି ଆନନ୍ଦ ନେବା ପାଇଁ ନିଜ ଶରୀରକୁ ଛୁଇଁବା, ବିଶେଷ କରି ଗୁପ୍ତାଙ୍ଗ ଛୁଇଁ ଆନନ୍ଦ ନେବା। ଯେତେବେଳେ ତୁମେ ହସ୍ତାନ୍ତର କର, ସେତେବେଳେ କ'ଣ ହୁଏ? ଏହି ସବୁ ଘଟିପାରେ। ହୋଇପାରେ ତ ଦୁଃଖରୁ ମୁକ୍ତି କିମ୍ବା ନିଜ ବିଷୟରେ ଜାଣିବା ପାଇଁ, ନିଜର ଶରୀର ଏବଂ ତୁମର ଭାବନା ବିଷୟରେ ଜାଣିବା ପାଇଁ ମାଷ୍ଟରବେସନ ଏକ ଉପାୟ ହୋଇପାରେ। ମନେ ରଖ, ହସ୍ତାନ୍ତର ବହୁତ ସାଧାରଣ ଅଟେ। ସମସ୍ତ ଲିଙ୍ଗ, ଝିଅ କିମ୍ବା ପୁଅ, ସମସ୍ତ ଲିଙ୍ଗ ଲୋକମାନେ ହସ୍ତାନ୍ତର କରିପାରନ୍ତି। ଯଦି ତୁମେ ଏହା କରୁଛ, ତେବେ ଏହା ସ୍ୱାଭାବିକ ଏବଂ ଯଦି ତୁମେ କରୁନାହଁ, ତାହା ମଧ୍ୟ ଠିକ୍ ଅଟେ। ହସ୍ତାନ୍ତର କରିବାକୁ କୌଣସି ସଠିକ୍ କିମ୍ବା ଭୁଲ ଉପାୟ ନାହିଁ, କିନ୍ତୁ ଏହା ସର୍ବଦା ବ୍ୟକ୍ତିଗତ ଭାବରେ କରିବା ଉଚିତ। ବହୁତ ଲୋକମାନଙ୍କର ସାଧାରଣ ସନ୍ଦେହ ଏହି ମାଷ୍ଟରବେସନ ଉପରେ ଅଛି। ସେମାନେ କହନ୍ତି, ମୁଁ ଯଦି ମାଷ୍ଟରବେଟ୍ କରେ, ମୋର କ'ଣ ପିମ୍ପଲ୍ସ ହେବ? ମାଷ୍ଟରବେସନରେ କ'ଣ ମୋର କେଶ ଝଡ଼ିଯିବ? ମୁଁ ଯଦି ହସ୍ତାନ୍ତର କରେ, ମୋର ପେନିସ୍ ଛୋଟ ହୋଇଯିବ? ମୁଁ କ'ଣ ମାନସିକ ରୋଗରେ ପୀଡ଼ିତ ଅଛି? କ'ଣ ମାଷ୍ଟରବେସନ ମୋ ବିବାହ ପାଇଁ ବାଧା ହୋଇପାରେ? ତୁମେ ଏହି ବିଷୟରେ ଭଲ ମନ୍ଦ ଆଲୋଚନା ଗୁଡ଼ିକ ଶୁଣିଥାଇପାର, କିନ୍ତୁ ସତ୍ୟ ଏହା, ଏମିତି କିଛି ହୁଏନି। ଗୋଟିଏ ମହତ୍ୱପୂର୍ଣ୍ଣ କଥା ମନେ ରଖିବା ଉଚିତ। କ'ଣ ଏହି ମାଷ୍ଟରବେସନ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ? ଫ୍ରେଣ୍ଡସ୍, ଗୋଟିଏ କଥା ସତ, କିଛି ବି ଆମେ ଅଧିକରୁ ଅଧିକାଂଶ କରୁ, ତାହା ଗୋଟିଏ ପ୍ରୋବ୍ଲେମ ହୋଇପାରେ। କାରଣ ବେଳେବେଳେ ଆମେ ମଣିଷ ଜୀବନରେ ଅଧିକରୁ ଅଧିକ ଆନନ୍ଦ ପାଇବା ପାଇଁ ଆଶା କରୁ। ଯଦି ଏମିତି ହେଉଛି, ତାହେଲେ ଏହା ଗୋଟିଏ ସମସ୍ୟା ହୋଇପାରେ ଏବଂ ଏହି ମାଷ୍ଟରବେସନ ବଡ଼ ନିଶାରେ ପରିବର୍ତ୍ତନ ହୋଇଯାଇପାରେ। ସେଇଟା ଆକ୍ଚୁଆଲି ଭୁଲ। ମାଷ୍ଟରବେସନ କରି ବିନା ରହିପାରୁନ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନଯାପନ କରିବାରେ ବାଧା ହେଉଛି, ହେଲେ ଏହା ଭୁଲ। ଏହା ଗୋଟିଏ ସମସ୍ୟା ହୋଇଯାଇଛି। ଯଦି ଏମିତି ହୁଏ, ଏହାକୁ ନିଶା କିମ୍ବା ଆଡିକ୍ସନରେ ପରିବର୍ତ୍ତନ ହୋଇଯାଏ। ଏପରି ହେଲା ପରେ ଆମକୁ କ'ଣ କରିବା ଉଚିତ? ଆଡିକ୍ସନ ଆକ୍ଚୁଆଲି ଆମକୁ ଉପଚେତନ ମନର କାମ। ଏହା ଆମ ମନର ଗଭୀର ମୂଳରେ ଥାଏ। ତେଣୁ ତୁମକୁ ଏହି ସମସ୍ୟାରୁ ବାହାରକୁ ଆସିବା ରାସ୍ତା ନେବା ଉଚିତ। ଯେପରିକି ତୁମର ମନକୁ ଡାଇଭର୍ଟ କରନ୍ତୁ, ତୁମର ପସନ୍ଦିଆ କାମ କର। ଉଦାହରଣକୁ କହିଲେ, ଭଲ ପୁସ୍ତକ ପଢ଼, ଟ୍ରେକିଂକୁ ଯାଅ, ଭଲ ସାଙ୍ଗ ଏବଂ ପରିବାରଙ୍କ ସହିତ ସମୟ ବିତାଅ। ଏପରିକି ଡାନ୍ସ କ୍ଲାସ୍, ବ୍ୟାୟାମ ଇତ୍ୟାଦି କିଛି ମନପସନ୍ଦ କାମ କରିବାକୁ ନିଜର ମନକୁ ଡାଇଭର୍ଟ କରିବା ଉଚିତ। ଫ୍ରେଣ୍ଡସ୍, ମୋ ତରଫରୁ କହିବାକୁ ଗଲେ ଆଜିର ମଡର୍ଣ୍ଣ ସାଇନ୍ସ ଷ୍ଟଡିରୁ ଜଣାପଡ଼େ ମାଷ୍ଟରବେସନ କିଛି ହାନିକାରକ ନୁହେଁ। ତୁମର ହାତର ବାଳ ବଢ଼େନି, ତୁମର କ୍ଲିଟରିସ୍ ପଡ଼ିବନି, ତୁମେ ତୁମର ଆଇସାଇଟ୍ ହରାଇବନି। କହିବାକୁ ଗଲେ ତୁମ ପିରିୟଡ଼୍ସ ଏବଂ ଭବିଷ୍ୟତରେ ସନ୍ତାନ ଜନ୍ମ ଦେବାର ଡର କିଛି ନଥାଏ। ତେଣୁକରି ଆରାମରେ ରୁହ ଏବଂ ନିଜକୁ ଦୋଷ ଦିଅ ନାହିଁ। ହେଲେ କେତେଥର ମାଷ୍ଟରବେସନ କରିପାର? ହୋଇପାରେ ଏକ ସପ୍ତାହରେ 2 କିମ୍ବା 3 ଥର। ଏହା କିଛି ସମସ୍ୟା ନୁହେଁ। ଏହା ଶରୀର ପାଇଁ ସେଫ୍ ଅଟେ। ତୁମର ସେକ୍ସୁଆଲ ଭାବନାକୁ ପ୍ରକାଶ କରିବା ପାଇଁ ଏହା ଏକ ଶାରୀରିକ ନିରାପଦ ଉପାୟ। କିନ୍ତୁ ମାଷ୍ଟରବେସନ କରିବା ବେଳେ ଆମର ଶାରୀରିକ ପାଇଁ ଲାଭ ଅଛି। ତୁମର କୌଶଳକୁ ମିଶିବାକୁ ପଡ଼ିବ। ଏକାପରି ସବୁବେଳେ କର ନାହିଁ। ଏହା କରିବା ଦ୍ୱାରା ତୁମେ ଯୌନ ସମ୍ବନ୍ଧୀୟର ମନ ଲଗାଇବାକୁ ସମୟ ନେବ ଏବଂ ଯେତେବେଳେ ନିଜର ପ୍ରକୃତ ଜୀବନସାଥୀ ସହିତ ସେକ୍ସ କରିବାରେ ସେତେ ଆନନ୍ଦ ନେଇପାରିବନି। ତେଣୁକରି ନିଜକୁ ନିଶ୍ଚିତ କର ଯେ ତୁମେ ଏହାକୁ ମିଶ୍ରଣ କରି ନିଜକୁ ଆଉ ମନେ ରଖ, ନିଜକୁ ଦୋଷୀ ମନେ କର ନାହିଁ, ଏହାକୁ ସ୍ୱୀକାର କର। ସର୍ବଶେଷରେ ମାଷ୍ଟରବେସନ ଏକ ନିରାପଦ ଏବଂ ସୁସ୍ଥ କାର୍ଯ୍ୟକଳାପ। ତେଣୁ କିଛି ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରଖି, ମହମବତୀକୁ ଜଳାଇ ଏବଂ ନିଜକୁ ଭଲ ରାତ୍ରିଟି କର। ନିଜକୁ ପ୍ରେମ ପ୍ରକାଶ କରିବାକୁ ଉପଭୋଗ କର। ଭିଡ଼ିଓଟି ଯଦି ପସନ୍ଦ ହେଲା, ଅନ୍ୟଙ୍କ ସହିତ ସେୟାର କରନ୍ତୁ ଏବଂ ତୁମକୁ କିଛି ସନ୍ଦେହ ଅଛି, କିଛି ପ୍ରଶ୍ନ ପଚାରିବାକୁ ଅଛି, କମେଣ୍ଟସରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।